Afternoon. Today is Sunday. ଏ ସଣ୍ଡେରେ ଆମେ ବହୁତ ଏକ୍ସାଇଟେଡ୍ ଆଉ ଏନ୍ଜୟ କରିବୁ। ଆଜି ଆମ ଘରେ ନନଭେଜ୍ ହବ। କ'ଣ ନନଭେଜ୍ ହବ? ଫିସ୍ ଉପରେ ଗୋଟେ ରେସିପି ହବ। ଚାଲନ୍ତୁ, ସେ ଫିସ୍ ଉପରେ କ'ଣ ରେସିପି ହେଉଛି।
ଏବେ ଦେଖନ୍ତୁ, ମୁଁ ମାଛ ମସଲା ବନେଇବି ଆଉ ସେଥିପାଇଁ ମୁଁ ମାଛ ନେଇଛି, ଟିକେ ହଳଦୀ ଲୁଣ ଗୋଳେଇ ନେଇଛି। ଏଥିରେ ପିଆଜ ଆଉ ମେସିଙ୍ଗା ପତ୍ର, କଞ୍ଚା ଲଙ୍କା ନେଇଛି। ଏଥିରେ ଅଦା ରସୁଣ ଛେଚା ଆଉ ଟମାଟୋ ଆଉ ଧନିଆ ପତ୍ର ନେଇଛି। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ତେଲ ବସେଇ ନେଇଥିଲି, ସୋରିଷ ତେଲ, ଆଉ ତେଲ ସବୁ ଗରମ ହେଇସାରିଲାଣି। ମାଛ ମୁଁ ପକାଇ ନେଲି। ମାଛ ସବୁ ଭଲସେ ପକାଇ ନେବି। ମାଛଟିକୁ ମୁଁ ଟିକେ ରୋଷ୍ଟ କରି ବାହାର କରିନେବି, କାହିଁକିନା ମାଛ ମସଲା ବି ମାଛ ଟିକେ ରୋଷ୍ଟ କରି ଦରକାର। ଦେଖନ୍ତୁ, ମାଛ ତଳପଟ ସିଝି ସାରିଲାଣି, ରୋଷ୍ଟ ହେଇସାରିଲାଣି। ଏବେ ମାଛ ସବୁ ଆମେ ଓଲଟେଇ ନେବା। ଆର ପଟ ମଧ୍ୟ ମାଛ ସେମିତି ରୋଷ୍ଟ ଟିକେ ଦରକାର ଆମକୁ। ଦେଖନ୍ତୁ, ମାଛ ଭଲସେ ରୋଷ୍ଟ ହେଇସାରିଲାଣି। ଏବେ ମାଛ ଆମେ ସବୁ ବାହାର କରିନେବା। ଏବେ ଦେଖନ୍ତୁ, ଏପଟେ ମୁଁ ସୋରିଷ ତେଲ ବସେଇ ନେଇଥିଲି ଆଉ ତେଲ ଗରମ ହେଲା। ଆମେ ସେଥିରେ ଏବେ ଜିରା ଟିକେ, ସୋରିଷ ଟିକେ ମୁଁ ପକାଇ ନେଲି। ତାପରେ ଟିକେ ଭୃସଙ୍ଗ ପତ୍ର ଟିକେ ପକାଇ ନେଲି। ତାପରେ କଟା ପିଆଜ, କଞ୍ଚା ଲଙ୍କା ପକାଇ ନେଲି। ଏହାକୁ ଭଲସେ ଟିକେ ଫ୍ରାଏ କରିବି। ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିଲେ ଆମେ ସେଥିରେ ଅଦା ରସୁଣ ଛେଚା ପକାଇ ନେବା। ଦେଖନ୍ତୁ, ଏଇଟା ବେଶୀ ମସଲା ନାହିଁ, ଏଇଟା ପୁରା ହେଲ୍ଦିରେ ବନାଉଛି ମୁଁ, ବହୁତ ଭଲ ଲାଗେ, ନିଶ୍ଚୟ ଘରେ କରନ୍ତୁ। ଏବେ ଦେଖନ୍ତୁ, ଭଲସେ ସବୁ ଫ୍ରାଏ ହେଇସାରିଲାଣି ପିଆଜ। ଏବେ ଆମେ ଏଥିରେ ଅଦା ରସୁଣ ଛେଚା ପକାଇ ନେବା। ତାପରେ ଭଲସେ ଟିକେ କଷି ନେବା। ଟିକେ ଅଦା ରସୁଣ କଞ୍ଚା ସ୍ମେଲ୍ ଗଲା ପରେ ଆମେ ସେଥିରେ ସବୁ ଟମାଟୋ ପକାଇବା। ଭଲସେ ଟିକେ ଫ୍ରାଏ କରିବା। ଏବେ ଦେଖନ୍ତୁ, ଅଦା ରସୁଣ କଞ୍ଚା ସ୍ମେଲ୍ ପଳେଇ ସାରିଲାଣି। ଏବେ ଆମେ ଏଥିରେ ସବୁ ଟମାଟୋ ଆଉ ଧନିଆ ପତ୍ର ମୁଁ ପକାଇ ନେଲି। ଏହାକୁ ଭଲସେ ଟିକେ ଫ୍ରାଏ କରିବି। ଆଉ ସେଥିରେ ଟିକେ ଲୁଣ ଟିକେ ପକାଇ ନେବି, କାହିଁକିନା ଟମାଟୋ ଟିକେ ସିଝିବ। ପଛେ ମୁଁ ଲୁଣ ପକାଇବି ତରକାରୀ ଜୁସ୍କୁ ଦେଖିକିରି। ଏବେ ଖାଲି ଟମାଟୋ ଟିକେ ମେଲ୍ଟ ହେବା ପାଇଁ ବୋଲି ମୁଁ ଲୁଣ ପକାଇ ନେଲି। ଆପଣମାନେ ଏ ପ୍ରୋସେସ୍ରେ କରନ୍ତୁ, ମାଛ ବହୁତ ଟେଷ୍ଟ ଆସେ। ଦେଖନ୍ତୁ, ମୁଁ ଟିକେ ଗ୍ୟାସ୍ଟାକୁ ଲୋ ଫ୍ଲେମ୍ କରିଦେଲି। ଭଲସେ ଟମାଟୋ ଟିକେ ସିଝିବ, ନହେଲେ ପୋଡ଼ିଯିବ। ଏବେ ଏଥିରେ ହଳଦୀ ଗୁଣ୍ଡ ଆଉ ଟିକିଏ ଲଙ୍କା ଗୁଣ୍ଡ, ଆପଣ ଯେତିକି ଦରକାର ସେତିକି ଅନୁସାରେ ଆପଣ ରାଗ ମାନେ ଲଙ୍କା ଗୁଣ୍ଡ ପକାଇ ନେବେ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ତାପରେ ଟିକିଏ ଚିକେନ୍ ମସଲା ଗୁଣ୍ଡ। ଏହାକୁ ଭଲସେ ଟିକେ ଫ୍ରାଏ, ଟିକେ ପାଣି ଟିକେ ପକାଇ ମସଲା ଲାଗିଯିବ। ଏବେ ଆମେ ମସଲା ସବୁ ମିଶାଇ ନେବା ଭଲସେ। ମସଲା ଟିକେ ଭଲସେ କଷିବା ଦରକାର। ଏ ପ୍ରୋସେସ୍ରେ କରନ୍ତୁ, ମାଛ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଆମ୍ବୁଲ ଟିକେ ପକାଇ ନେଇଥିଲି ପାଣିରେ, କାରଣ ଟିକେ ସଫ୍ଟ ହେବା ପାଇଁ। ଆମ୍ବୁଲ ବେଶୀ ହାର୍ଡ଼ ଥିଲା। ଏବେ ସେ ଆମ୍ବୁଲ ପାଇଁ ମୁଁ ମସଲା ଟିକେ କଷିଦେଲି, କାହିଁକିନା ମସଲାରେ କାହିଁକି କଷିଲି ନା ଟିକେ ଖଟା ଟିକେ ଆସିବ, ମାଛର ଫ୍ଲେଭରଟା ମୋତେ ବହୁତ ଭଲ ଲାଗିବ, ଟେଷ୍ଟି ଆସିବ। ଏ ମାଛ ଏଥିରେ ପକାଇ ନେଲି। ଏହାକୁ ମୁଁ ଟିକେ କଷି ନେବି।
ସବୁ। ଏବେ ଏଥିରେ ଆମେ ପାଣି ପକାଇ ନେବା। ଦେଖନ୍ତୁ, ପାଣି ପକାଇ ନେଲିଣି ଆଉ ତା ଦେହରେ ଲୁଣ ଟିକେ ପାଣି ଦେଖିକି ପକାଇଲି। ମୁଁ ଫାଷ୍ଟ ଲୁଣ ପକାଇଥିଲି, ତାଠୁ ଟିକେ କମ୍ ପକାଇଲି। ଏବେ ଦେଖନ୍ତୁ, ଗ୍ୟାସ୍ ଟିକେ ହାଇ ଫ୍ଲେମ୍ରେ ରଖିଲି। ଏହା ଟିକେ ଭଲସେ ଫୁଟିବ, ତାକୁ ଗୋଟେ କଭର୍ ଗୋଟେ ଘୋଡ଼େଇ ନେବା। ଦେଖନ୍ତୁ, ଭଲସେ ଫୁଟି ଆସିଲାଣି। ଏବେ ଆମର ମାଛ ମସଲା ହେଇସାରିଲାଣି। ଆପଣମାନେ ଏ ପ୍ରୋସେସ୍ କରନ୍ତୁ, ବହୁତ ଭଲ ଲାଗିବ। ଏବେ ହେଇଗଲା ମାଛ ମସଲା ଆମର। ମୁଁ କଭରଟା ଘୋଡ଼େଇ ନେଲି ଆଉ ଗ୍ୟାସ୍ଟି ବନ୍ଦ କରିଦେବି। ଏବେ ଯାଉଛି ମୁଁ ପିଲାମାନଙ୍କୁ ଖାଇବା ଦେବି। ଦେଖନ୍ତୁ, ପିଲାମାନେ ମୋର ଖାଇ ବସିଛନ୍ତି। ସେମାନେ ଟିଭି ଦେଖିଲେ ହିଁ ଖାଇବେ, ନହେଲେ ଖାଇବେନି। ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।
ଦେଖନ୍ତୁ, ମୁଁ ଏବେ ଲଞ୍ଚ କରି ଆସିଲି। ମାଛ ନାଇକି ବହୁତ ଟେଷ୍ଟି ଥିଲା। ଆପଣଙ୍କୁ ଯଦି ଏ ଭିଡ଼ିଓକୁ ପସନ୍ଦ ଲାଗେ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, bye.